ଖାଇବା ଆରମ୍ଭ କର।
ଗରମ ଗରମ ଆଳୁଦମ ସହିତ କଚୁଡ଼ିଟା ଭାରି ବଢିଆ ଲାଗୁଛି।
ଲାଗୁଛି କାମ ଦେଇଛି।
ମତେ ଦିଅ।
ଆରେ ମତେ ଟିକେ ଦିଅ। ଆରେ କେତେ ସମୟ ଅପେକ୍ଷା କରିବୁ?
ଦଉଛି ଦଉଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଇ ଦଉଛି।
ସାର୍, ମଟନ ଲାଇନ ଭିଡ଼ଟା ଟିକେ କମୁଛି ସାର୍।
ହଁ, ସେମିତି ହଉ, ସେମିତି ହଉ। ଶ୍ୟାମଳୀ ଯେମିତି ଲୋକଙ୍କୁ ଏକାଠି କରି ରଖୁ। ଶୁଣ, ତମେ ଯାଅ, ତମେ ଯାଅ, ସେପଟେ ଦେଖ।
ହଁ, ଯାଅ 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 ଯାଅ, ଦେଖ ସେପଟେ ଯାଅ।
ଆଉ କେତେ ସମୟ ଅପେକ୍ଷା କରିବା?
ଧେତ୍, ଦିଟା କଚୁଡ଼ି ଖାଇବା ପାଇଁ ଏତେ ସମୟ ଅପେକ୍ଷା କରିବା?
ଚାଲ,
ଚାଲ ଦେଖିବା ସେପଟେ କଣ ମିଳୁଛି। ଆରେ ଶୀଘ୍ର ଶୀଘ୍ର ଟିକେ ହାତ ଚଲା, ଆଉ କେତେ ସମୟ ପ୍ଲେଟ ଦେଖେଇବୁ?
ଟିକେ ଖାଲି ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଟିକେ ସମୟ ଦିଅନ୍ତୁ।
ଆପଣ ନା ଜମା କଥା ଶୁଣିବେନି ମୋର ଜମା। ଆପଣଙ୍କୁ କହିଲି ମୁଁ, ଆପଣ ଏକା ପାରିବେନି। ମୋର କୌଣସି କଥା ଆପଣଙ୍କ କାନରେ ପଶେ ନା।
ଏଇ ତ ସାର୍, ମୁଁ ତ ଚେଷ୍ଟା କରୁଛି, ଟିକେ ସମୟ ଦିଅନ୍ତୁ ନା। ନିଅନ୍ତୁ ନିଅନ୍ତୁ। ମହେଶ୍ୱର, ମତେ ଟିକେ ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କ ପ୍ଲେଟରେ କଚୁଡ଼ି ଦେଇପାରେ, ମାଂସ ଯେମିତି କମ୍ ନ ପଡୁ ମହେଶ୍ୱର।
ଏଇ ଚାଲ ତ, ଆଉ କଚୁଡ଼ି ଖାଇବାନି, ଅନ୍ୟ କଣ ଖାଇବା, ଚାଲ ଦେଖି।
ଚାଲ ଚାଲ।
ଦିଦି ରୁହନ୍ତୁ, ଚାରିଟା କଚୁଡ଼ି ଏବେ ରେଡି ହେଇଯିବ, ଆପଣଙ୍କୁ ଏବେ ଦେଇଦେବି।
ଚାଲ, ଚାଲ, କଚୁଡ଼ି କଣ ଖାଇବା, ଏତେ ସମୟ ଅପେକ୍ଷା ଚାଲ, ଚାଲ,
ଆପଣଙ୍କର ତ ଅଳ୍ପ କଚୁଡ଼ି ଏବେ ହେଇଯିବ, ଟିକେ ରୁହନ୍ତୁ।
ସାର୍, ଏପର୍ଯ୍ୟନ୍ତ ତ ସବୁ ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ କରି ସବୁଯାକ ଲୋକ ଏବେ ମାଂସ କାଉଣ୍ଟରରେ ଭିଡ଼ କଲେଣି।
ମଧୁ, ତୁ ଟିକେ ଛିଡ଼ା ହେଇତା, ମୁଁ ଆସୁଛି। ଶ୍ୟାମଳୀ, ଆଉ କିଛି ଲୋକଙ୍କୁ କଚୋଡ଼ି ଆଉ ଆଳୁଦମ ଖୁଆଇବାକୁ ହବ, ଲୋକ ସମ୍ଭାଳି ହବନି ନହେଲେ।
ମୁଁ ବହୁତ ଚେଷ୍ଟା କରୁଛି ଜେଜେ, ଆପଣ ଚିନ୍ତା କରନ୍ତୁନି। ପ୍ରିୟା ଦିଦି, ଏ ପ୍ରିୟା ଦିଦି, ଶୁଣ ନା ଟିକେ।
କଣ କୁହ?
କହୁଥିଲି କି ପ୍ରିୟା ଦିଦି, ତମେ ତ ଭଲ ଗୀତ ଗାଇପାର, ଆଉ ରୋହିଣୀ ଦିଦି, ପ୍ରଦୀପ ଭାଇ ସେ ବି ଭଲ ଗୀତ ଗାଆନ୍ତି, ସେଥିପାଇଁ। ଶୁଣ ନା ଟିକେ।
ଶ୍ୟାମଳୀ, ଆପଣ କଣ କରୁଛନ୍ତି? ଏଇ ଉଦ୍ଭଟ ବୁଦ୍ଧି ଗୁଡାକ କୋଉଠି ଆସୁଛି? ଦେଖୁଛନ୍ତି ତ କାମ ହଉନି ଏଠି, ତାପରେ
ହଉଥିଲା ତ କାମ ହଉଥିଲା, ଏଥର ବି କାମ ହବ, ଟିକେ ବିଶ୍ୱାସ ରଖନ୍ତୁ ମୋ ଉପରେ, ମୁଁ କହୁଛି କାମଟା ନିଶ୍ଚୟ ହବ। ଶୁଣ ପ୍ରିୟା ଦିଦି, ତମେ ଆଉ ସମୟ ନଷ୍ଟ କରନି, ତମେ ରୋହିଣୀ ଦିଦି ଆଉ ପ୍ରଦୀପ ଭାଇଙ୍କୁ କୁହ ଯେ ଗୀତ ଗାଅ, ନାଚ, ଲୋକଙ୍କୁ ପୁରା ବ୍ୟସ୍ତ କରେଇଦିଅ। ଯାଅ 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 ପ୍ରିୟା ଦିଦି, ଗୀତ ଗାଅ, ଯାଅ।
ସାର୍, ବିପଦ କଟି ଯାଇଛି ସାର୍। ଲୋକମାନଙ୍କର ଯୋଉ ଖାସି ମାଂସର ଡିମାଣ୍ଡଟା ଥିଲା, ସେଟା ବହୁତ ପରିମାଣରେ କମିଯାଇଛି। ଆଉ କିଛି ସମସ୍ୟା ନାହିଁ ସାର୍। ଏଥର ଯାହା ଅଛି ଆମେ ସବୁ ସମ୍ଭାଳି ନେବୁ ସାର୍।
ଯାଅ ବାବା, ଭଗବାନ ରକ୍ଷା କରିଦେଲେ।
ଭଗବାନ କେତେ ଯେ କ'ଣ କଲେ ମୁଁ ତ କହିପାରିବିନି, କିନ୍ତୁ ଝିଅଟା ବଞ୍ଚେଇ ଦେଲା ଆଜି ଆମକୁ। ମଧୁ, ଚାଲ, ଝିଅଟା ବହୁତ ସମୟ ହେଲା ଖଟିଲାଣି, ଏବେ ଟିକେ ବିଶ୍ରାମ କରିବା କହିବା। ଚାଲ।
ଚାଲ ଚାଲ। ଏ ଶ୍ୟାମଳୀ, ତୁ ଇଆଡ଼େ ଆସିଲୁ, ଆସେ ଆସେ। ଏଇ ତମେ ଦେଖିଲ ଟିକେ, ଦେଖ ଦେଖ, ଆସେ ଆସେ।
ହଁ ଜେଜେମା।
ଶ୍ୟାମଳୀ, ବିପଦ କଟି ଯାଇଛି, ଯା ତୁ ଏଥର ଟିକେ ବିଶ୍ରାମ ନେ।
ହଁ ରେ ମା, ସତରେ ତୁ ଆଜି ଗ୍ରେଟ୍ ଓଡ଼ିଶାର ନାଁ ଉଜ୍ଜଳ କରିଦେଲୁ, ଆମ ସମ୍ମାନକୁ ବଞ୍ଚେଇ ଦେଲୁ ତୁ।
ଜାଣେନା ତୋର ଏଇ ସାହାଯ୍ୟକୁ ମୁଁ କେମିତି ସୁଝିବି, ତେବେ ଧନ୍ୟବାଦ ଦେଇ ତତେ ଛୋଟ କରିଦେବି।
ନା ନା।
ଦେଖୁଛ, ଖାଲିଟାରେ ତାକୁ ଗାଳି ଦିଅ, ଏଥର ବିଶ୍ୱାସ ହେଲା ତ?
ଯା ହଉ ବାବା, ବିପଦ କଟି ଯାଇଛି, ମହେଶ୍ୱର ବଞ୍ଚେଇ ଦେଇଛନ୍ତି। ଆଉ ମତେ ସେମିତି କହିବେନି, ବିଶ୍ୱାସ କରନ୍ତୁ ମୁଁ କିଛି ବି କରିନି। ସେଇ ଯୋଉ ମହେଶ୍ୱର, ମହେଶ୍ୱର ଠିକ ସମୟରେ ମୋ ମୁଣ୍ଡରେ ବୁଦ୍ଧିଟା ଦେଇଥିଲେ, ସେଇଥିପାଇଁ ତ।
ଏତେ ବଡ଼ ଗୋଟେ ପ୍ରୋବ୍ଲେମ ଶ୍ୟାମଳୀ ଏକା ସଲ୍ଭ କରିଦେଲା। ତା ମାନେ ଏବେଠାରୁ ସେ ଏଇ ଘରର ଗ୍ରେଟ୍ ଓଡ଼ିଶା କ୍ୟାଟରର ସବୁ ଆସେଟ୍ ହେଇଗଲା ତ?
ନା ଦିଶା, ଏଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ସତରେ ଶ୍ୟାମଳୀ ଆଜି ଯାହା କରିଛି, ଶ୍ୟାମଳୀ ଜାଗାରେ ଆଜି ଆଉ କିଏ ବି ଥିଲେ ନା, ଗ୍ରେଟ୍ ଓଡ଼ିଶା ତାକୁ ନେଇ ଆଜି କେତେ ହୋ ହଲ୍ଲା କରିଥାନ୍ତା। କିନ୍ତୁ ମୁଁ ଏତେ ବି ହୋ ହଲ୍ଲା କରିବାକୁ କହୁନି। ମୁଁ କହୁଛି ଯେ ତା ପାଇଁ ଯଦି କିଛି ହେଲେ ଟିକେ ନ କରାଯାଏ, ତାହେଲେ ମନଟା ଜମା ଭଲ ଲାଗିବନି।
ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ?
ମୁଁ କହୁଥିଲି ଯେ ଅନିକେତ ବାବା ଆଉ ବଡ଼ ବୋହୂମାଙ୍କର ଆପତ୍ତି ନଥିଲେ ଶ୍ୟାମଳୀକୁ ସେଇ ସର୍ଭେଣ୍ଟ କ୍ୱାର୍ଟରରୁ ଆଣିକି ଗେଷ୍ଟ ରୁମରେ ରହିବାକୁ ଦିଆଯାଉ।
ଠିକ କହିଛନ୍ତି, ଏଇଟା ପୁରା ଠିକ କହିଛନ୍ତି।
କ'ଣ ବଡ଼ ବୋହୂମା?
ଆପଣ ଯାହା ଭଲ ଭାବିବେ।
କିରେ ଅନିକେତ?
ହଁ, ହଉ, ମୁଁ ଆଉ କ'ଣ କହିବି, ମୋର କିଛି କହିବାର ନାହିଁ। ତମମାନଙ୍କୁ ଯୋଉଟା ଠିକ୍ ଲାଗୁଛି ତମମାନେ ସେଟା କର। ହଁ ଠିକ୍ ଅଛି, ଗେଷ୍ଟ ରୁମ୍ରେ ରହିଲେ ହିଁ ଭଲ, କିଛି ଅସୁବିଧା ନାହିଁ ସେଥିରେ। ହଁ, ଗୋଟେ ଦିଗରୁ ତ ଭଲ ହେବ ଯେ ଆମମାନଙ୍କୁ ତାଙ୍କ ପାଖରେ ଋଣୀ ହେଇକି ରହିବାକୁ ପଡ଼ିବନି। ଆଉ ରିଟର୍ନ ଅଫ୍ the favour ଆମେ ଠିକ୍ ଅଛି, ସେଇଟା ହିଁ ହଉ, ସେଇଟା ହିଁ ହଉ।
ହଁ, ଏଇଟା ଟିକେ ଭଲ ହେଲା। ଏ ପ୍ରିୟା, ଯା ତ ଡାକି ନେଇ ଆ ଶ୍ୟାମଳୀକୁ। ଆଜି ରାତିରୁ ସେ ଗେଷ୍ଟ ରୁମରେ ରହୁ। ଗୋଟେ ରାତି ସେ କାହିଁକି ସେଠି ପଡି ରହିଥିବ? ଯା ଡାକି ନେଇ ଆ ଯା।
ଧେତ୍, ପୁଣି ଗେଷ୍ଟ ରୁମକୁ ଚାଲି ଆସିଲା।
ବିମଲ ଦାଦା, ଝିଅଟା କଣ ସତ ସତିକା ଘରର ବୋହୂ ହେଇଗଲା ନା କଣ?
ମୁଁ କିନ୍ତୁ 4-5 ମାସ କାଟି ପାରିବିନି ଦାଦା, ମୁଁ କିନ୍ତୁ କାମ ଛାଡ଼ିଦେବି।
ଚୁପ୍ କର ତୁ। ଏତେ ସହଜ ହେଇଛି ନା କ'ଣ? ନିଶ୍ଚିତ ଥାଅ ତମେମାନେ, କିଞ୍ଜଲ ଭାଇ ଯେପର୍ଯ୍ୟନ୍ତ ଫେରି ନ ଆସିଛନ୍ତି, ଏଇ ଝିଅ ଏ ଘରର ବେକରେ କଣ୍ଟା ପରି ଲାଗିଥିବ।
ଜେଜେ ମତେ ଡାକିଲେ କି?
ଆ ଶ୍ୟାମଳୀ, ତୋ ଜିନିଷପତ୍ର ସବୁ ସଜାଡ଼ି ଦେ। ଏ ରୂପା, ସୋନାଲି, ଗେଷ୍ଟ ରୁମଟା ଟିକେ ପରିଷ୍କାର କରି ରଖ ତ, ସଜାଡ଼ି ଦିଅ। ଶ୍ୟାମଳୀ ଶୁଣ, ଆଜିଠାରୁ ରାତିରେ ତୁ ଏ ଗେଷ୍ଟ ରୁମରେ ରହିବୁ।
ଗେଷ୍ଟ ରୁମରେ? ମୁଁ?
ହଁ, ତୁ ଯାହା କରିଛୁ ସେଥିପାଇଁ ତୁ ସେଇଠି ରହିଲେ ଆମକୁ ଭଲ ଲାଗିବ।
ନା ନା ଜେଜେ, ଏଇଟା ମୋ ପକ୍ଷରେ ସମ୍ଭବ ନୁହେଁ।
କାହିଁକି ପାରିବେନି?
ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ଛାତ ତଳେ ରହିବାର ଯୋଗ୍ୟତା ମୋର ନାହିଁ, ମୋ ପକ୍ଷେ ସମ୍ଭବ ନୁହେଁ। ମୋ ପାଇଁ ଆପଣମାନେ ଅଯଥାରେ ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି ଆଜି ମୁଁ ଯାହା କରିଛି ସେଥିପାଇଁ ଆପଣ ମୋତେ ଉପହାର ଦେବାକୁ ଚାହୁଁଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ନା ସେମିତି କିଛି ଭାବିକି ଏସବୁ କରିନି।
ମୋର ସେଇ ମୁହୂର୍ତ୍ତରେ ଯାହା ମୁଣ୍ଡକୁ ଆସିଲା, ଯାହା ବୁଦ୍ଧି ପଶିଲା, ମୁଁ ସେୟା ହିଁ କଲି। ସେଇଥିପାଇଁ ଉପହାର ଦେବା କିଛି ଦରକାର ନାହିଁ। ଆଉ ତା ଛଡ଼ା ଆପଣମାନେ ତ ମୋ ପାଇଁ କେତେ କ'ଣ କରିଛନ୍ତି, ସେଇଟା ମୁଁ ଜୀବନ ସାରା ମନେ ରଖିବି। ୟା ପରେ ଯଦି ମୋତେ ଏଇଠି ରହିବାକୁ ଦିଅନ୍ତି ଗୋଟେ ଛାତ ତଳେ, ସେଇଟା ଆପଣଙ୍କୁ ବି ଠିକ୍ ଲାଗିବନି ଆଉ ମୋତେ ବି ଠିକ୍ ଲାଗିବନି। ସେଥିପାଇଁ ମୁଁ ଯୋଉଠି ଅଛି ବହୁତ ଭଲରେ ଅଛି। ମୋତେ କ୍ଷମା କରନ୍ତୁ, ମୁଁ ଆସୁଛି।
ଦେଖିଲ ତ କଥାଟା, ଦେଖିଲ ତ କ'ଣ କହିଲା? ରହିବାକୁ ମନା କରୁଛି, ଖାଇବାକୁ ମନା କରୁଛି। ସେ ଚାହୁଁଛି କ'ଣ କୁହ ତ? ମତେ କ'ଣ ଲାଗୁଛି ଜାଣିଛ? ସେ ପରେ କଥା ଶୁଣେଇବ ଆମକୁ। ଏସବୁ ପ୍ଲାନ୍ କରୁଛି, ପରେ କଥା ଶୁଣେଇବ ଆମକୁ। ଯେତେବେଳେ ଆମେ କୌଣସି ଗୋଟେ ବିପଦରେ ଆମେ ପଡ଼ିବା, ସେତେବେଳେ କହିବ ଯେ ସେଇଦିନ ଆପଣଙ୍କ ପାଖରେ ମୁଁ ଠିଆ ହେଇଥିଲି, ମନେ ଅଛି? ସବୁଦିନ ପାଇଁ ଆମେମାନେ ତା ପାଖରେ ଋଣୀ ହେଇକି ରହିବା। ଏସବୁ ପ୍ଲାନ୍ କରୁଛି ସେ ନା, ତା ପ୍ଲାନ୍ ସବୁ ମୁଁ ବାହାର କରୁଛି, ବାହାର କରୁଛି ତାର ସବୁ ପ୍ଲାନ୍ ମୁଁ। ହେ ଶୁଣନ୍ତୁ, ପ୍ରୋବ୍ଲେମଟା କ'ଣ ଆପଣଙ୍କର? ହଁ, ମୋର ବାବା ମା ଜେଜେମା ଜେଜେବାପା ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କଲେ ଗେଷ୍ଟ ରୁମ୍ରେ ରହିବା ପାଇଁ, ଆପଣ ମୁହଁ ଉପରେ ଜୋର କରି ମନା କରିଦେଇକି ଆସିଲେ। ଏତେ ଫୁଟାଣି ଆସେ କୋଉଠି ଆପଣଙ୍କର? ସମସ୍ୟାଟା କ'ଣ କୁହନ୍ତୁ ତ?
ପ୍ରକୃତରେ କଥା କ'ଣ କହିଲେ ସାର୍, ଛୋଟବେଳୁ ମୁଁ ଏକଥା ଶୁଣିଛି ଯେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏଇ ତିନିଟା ଜିନିଷ ଗୋଟେ ଲୋକ ପାଇଁ ବହୁତ ଦରକାର। ଆଉ ଏଇ ତିନିଟା ଜିନିଷ ଯଦି ସମ୍ମାନର ସହିତ, ଅଧିକାର ସହିତ ଅର୍ଜନ ନ କରାଯାଏ ନା, ତାହେଲେ ସେଥିରେ ଶାନ୍ତି ମିଳିନଥାଏ। ଦୟାରେ ମିଳୁଥିବା ଜିନିଷରେ ମନକୁ ଶାନ୍ତି ମିଳିନଥାଏ ସାର୍। ଠିକ୍ ଯେମିତି ମୁଁ ଆପଣଙ୍କର ଅନ୍ନ ଗ୍ରହଣ କରିପାରେନି, ସେଇ ଗୋଟେ କାରଣ ପାଇଁ ଆପଣ ଦଉଥିବା ଛାତକୁ ବି ଗ୍ରହଣ କରିପାରୁନି ମୁଁ।
ଗ୍ରହଣ କରିପାରୁନାହାନ୍ତି ଆପଣ, ତାହେଲେ କରୁଛନ୍ତି କ'ଣ? ଏ ଛାତଟା, ଏ ଘରଟା କାହିଁ ଗ୍ରହଣ କରୁଛନ୍ତି ଆପଣ? ଚାଲିଯାଆନ୍ତୁ ତାହେଲେ, କୌଣସି ବାଧ୍ୟ କରିବାର ତ କୌଣସି କଥା ନାହିଁ।
ଗ୍ରହଣ କାହିଁକି କରିଛି ସେଇଟା ଆପଣ ଜାଣିନାହାନ୍ତି ସାର୍? କାହିଁକି ଏଇଠି ଅଛି ସତରେ ଆପଣ ଜାଣିନାହାନ୍ତି? ମୁଁ ତ ମୋ ଭାଇମାନଙ୍କୁ ଖବର ଦେଇଦେଇଛି, ଯେତେବେଳେ ସେମାନେ ଚାଲି ଆସିବେ, ଆସିକି ପୁଣି ଗଣ୍ଡଗୋଳ ଆରମ୍ଭ କରିବେ। ସେ ଖବରକାଗଜର ଲୋକ, ଟିଭିର ଲୋକ ସମସ୍ତଙ୍କୁ ଏଇଠି ଡାକିକି ପୁଣି ଝଗଡ଼ା ଆରମ୍ଭ କରିବେ ଯେ ମୋ ଦିଦିକୁ ଏଇଠି ରହିବାକୁ ଦଉନାହାନ୍ତି, ନିଜ ସହିତ ରଖିନାହାନ୍ତି, କାମବାଲିଙ୍କ ସାଙ୍ଗରେ ରଖିଛନ୍ତି। ତାପରେ ଆପଣ ସମସ୍ତଙ୍କୁ ଜେଲରେ ପୁରେଇଦେବେ। ସେୟା ହିଁ ତ ଘଟିବ ନା, ସେଇ କାରଣ ପାଇଁ ମୁଁ ଏଇଠି ଅଛି।
ଥଟ୍ଟା ପରିହାସ କରୁଛନ୍ତି ମୋ ସାଙ୍ଗରେ ଆପଣ?
ତାହେଲେ ଆଉ କ'ଣ କରିବି ସାର୍? ମୁଁ ଯଦି ଆଉ କିଛି କହିଥାନ୍ତି ତାହେଲେ ଆପଣ କହିଥାନ୍ତେ ନା, ମୁଁ ସେଇଟା ହିଁ ଚାହେଁ। ସେଥିପାଇଁ ଆପଣ ଯୋଉ କଥା ଗୁଡ଼ା କହିଥାନ୍ତେ ସେଇ କଥା ମୁଁ ଆଗରୁ କହିଦେଲି, କାମ କମେଇଦେଲି ଆପଣଙ୍କର।
Don't try to be over smart with me. ଚାଲାକି କରିବେନି ମୋ ସାଙ୍ଗରେ ଜମାରୁ। ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି, ଯଦି ବୁଦ୍ଧି ନଥାନ୍ତା ତାହେଲେ ଏ ପ୍ରୋବ୍ଲେମଟା ଆଜି ସଲ୍ଭ କରିପାରିନଥାନ୍ତେ ଆପଣ। କିନ୍ତୁ ଗୋଟେ କଥା କହିଦେଉଛି ଆପଣଙ୍କୁ, ଆପଣ ଯଦି ଭାବୁଥାନ୍ତି ଯେ ଆପଣଙ୍କର ଏ ବୁଦ୍ଧିରେ ମୋତେ ଆପଣ ଘାଇଲା କରିଦେବେ ବୋଲି, ସେଟା କିନ୍ତୁ କେବେ ହବନି। ମୁଁ ତ ଆକ୍ଚୁଆଲି କିଛି ବୁଝିପାରୁନି ଯେ ଏତେ ଭଲ କ'ଣ ପାଇଁ ଦେଖି ହେଉଛନ୍ତି ଆପଣ? ପ୍ଲାନ୍ଟା କ'ଣ ଆପଣ? ସତଟା କ'ଣ ସେଟା କିନ୍ତୁ ଜାଣିକି ରହିବି ମୁଁ ଯେମିତି।
ମୁଁ ବି ତ ସେଇଆ ଚାହୁଁଛି ସାର୍, ସବୁ ସତ କଥାକୁ ଖୋଜି ବାହାର କରନ୍ତୁ। ମୋର କିଛି ଦୋଷ ନଥିଲା, କୋଉ ଦିନ ବି ମୁଁ କୌଣସି ଦୋଷ କରିନି। ସବୁ ପରିଷ୍କାର ହେଇଯିବ ଆପଣଙ୍କ ଆଗରେ।
ଆପଣ କିନ୍ତୁ ଠିକ୍ କରୁନାହାନ୍ତି କିଛି।
ଯାହା ହଉଛି କିଛି ଭଲ ହଉନି ଦିଶା। ଯେମିତି ଶ୍ୟାମଳୀ ଘରର ସମସ୍ତଙ୍କୁ କବ୍ଜା କରୁଛି, ଘର ଭିତରକୁ ଫେରିବାକୁ ଆଶା କରୁଛି, ଏଇଟା ଜମା ଠିକ୍ ହଉନି ଦିଶା।
ସେଇଟା ମୁଁ ବି ଦେଖିପାରୁଛି ଅରୁ ବାବୁ। ଆଜି ସମସ୍ତେ ତାକୁ ଗେଷ୍ଟ ରୁମ୍ରେ ରହିବାକୁ କହୁଛନ୍ତି, କାଲି ଅନି ଭାଇ ରୁମ୍ରେ ରହିବାକୁ କହିବେ। ସେତେବେଳେ ଅରୁ ବାବୁ ଏଇ ଝିଅଟା ଧୁରନ୍ଧର, ଆଉ ସେ ଯେମିତି ଆଗଉଛି ନା, ବହୁତ ଜଲ୍ଦି ବି ସେ ସେ ଜାଗାରେ ପହଞ୍ଚିଯିବ, ମୁଁ ଲେଖି ଦଉଛି।
ଆଉ ଯେତେ ଘର ଲୋକଙ୍କର ପାଖାପାଖି ଆସିବ ନା ସେ, ସେତିକି ହିଁ ଆମ ପାଇଁ ବିପଦ। ତମେ ଭଲ କରି ଭାବ ଦିଶା, ଏତେ ଦିନ ଆମେ କିଞ୍ଜଲ ଆଖିରେ ଧୂଳି ଦେଇ ଏତେ ଜିନିଷ ସବୁ ହାତେଇଛୁ, ସେତେବେଳେ କିଛି ପ୍ରୋବ୍ଲେମ ହେଇନି। ଆଉ ଯେମିତି ଏ ଝିଅଟା ଘରେ ବସିଲା, ସେ ସବୁ କିଛି ଧରିଦେଲା। ନା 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 ଦିଶା, ସେ ଝିଅଟା ଯେତିକି ବୋକା ଦେଖାଯାଉଛି ପ୍ରକୃତରେ ସେ ସେତିକି ବୋକା ନୁହଁ।
ସେ କଥା ହିଁ ବୁଝିପାରୁନି ମରୁ ବାବୁ ଯେ କେମିତି କଣ୍ଟ୍ରୋଲ କରିବି, କେମିତି କିଛି ରାସ୍ତା ହିଁ ଖୋଜି ପାରୁନି। ଗୋଟେ ଉପାୟ ଅଛି।
କି ଉପାୟ?
ଯୋଉଟା ଆମେ ପୁରୁଲିଆରେ ଭାବୁଥିଲେ।
କ'ଣ କହୁଛ ତମେ ଏଇଟା?
Oh my God, I am so sorry. ମୁଣ୍ଡଟା ସତରେ କାମ କରୁନି। ନା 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 ନା, ସେ କାମଟା କରିବା ଜମାରୁ ବି ଠିକ୍ ହବନି, ଠିକ୍ ନା? ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା ଅରୁ ବାବୁ, ପ୍ଲିଜ୍ ତମେ କିଛି ଗୋଟେ ଭାବ, କ'ଣ କରିବା କୁହ ତ।
ମୁଁ ତ ବୁଝିପାରୁନି କେମିତି ଅଟକେଇବି ଶ୍ୟାମଳୀକୁ। ତାପରେ ପୁଣି ସେ ଏବେ କାମ ଆରମ୍ଭ କରିଛି, ତା କନଫିଡେନ୍ସ ଲେଭେଲଟା ହିଁ ଅଲଗା ଏବେ।
ଏକ୍ଜାକ୍ଟଲି, ଏଇଟା ହିଁ ମୁଖ୍ୟ କାରଣ। ସିଏ ତବେ ବାହାରକୁ ବାହାରୁଛି, ପାଞ୍ଚଟା ଲୋକ ସହିତ ମିଶୁଛି। ସବୁଠୁ ବଡ଼ କଥା, ସିଏ ଏବେ ରୋଜଗାର କରୁଛି। ହେ ଶୁଣିଲ, ଯଦି ଆମେ ତାର ମେରୁଦଣ୍ଡଟା ଭାଙ୍ଗିଦେବା ତାହେଲେ?
ମାନେ?
ମାନେ ତାର ଏଇ ଯୋଉ ନୂଆ କନଫିଡେନ୍ସ, ଯଦି ସେଇଟା ଆମେ ଭାଙ୍ଗିଦେବା ତାହେଲେ ପୁଣି ଥରେ ସେ କଲେଜ ଭିତରେ ପଶିଯିବ, ସେୟା ନା? ଆଉ ଥରେ ସେ କଲେଜ ଭିତରେ ପଶିଗଲେ ତା ଏଗେନଷ୍ଟରେ ମତେ ସମସ୍ତଙ୍କ ଆଗରେ ତା ବିରୁଦ୍ଧରେ କହିବାକୁ ସୁବିଧା ହବ। ତା ମୁଣ୍ଡକୁ ନୁହେଁବାକୁ ପଡ଼ିବ ଅରୁ ବାବୁ। ଆଉ ଅନ୍ୟ ଭାଇ ତାକୁ ଯେତେ ଅପମାନ ଦଉନା କାହିଁକି, ତାକୁ ଚୁପଚାପ ମୁଣ୍ଡ ପାତି ସବୁ ସହିବାକୁ ପଡ଼ିବ।
ଭେରି ଗୁଡ୍ ଦିଶା, ତାହେଲେ ତ ଆମେ ଏଇଟା କରିପାରିବା ନା? ମାନେ ଦେଖ, ଯଦି ଆମେ ଶ୍ୟାମଳୀର ହୋଟେଲଟାକୁ ଭାଙ୍ଗିକି ନଷ୍ଟ କରିଦେବା ତାହେଲେ ତ ସିଏ ଭାଙ୍ଗିଯିବ, ଠିକ୍ ନା?
ଏକ୍ସିଲେଣ୍ଟ ଆଇଡିଆ ଅରୁ ବାବୁ, କିନ୍ତୁ କେମିତି କରିବା କୁହ ତ? ଆମର ତ ସେମିତି କୌଣସି କଣ୍ଟାକ୍ଟ ନାହିଁ, ଆମେ ତ କାହାକୁ ଚିହ୍ନିନୁ।
ତମର ପ୍ରୀତମ କଥା ମନେ ଅଛି?
ପ୍ରୀତମ?
ବାଲିଗଞ୍ଜରେ ଯାହାର ଘର, ମୋ ପିଲାଦିନର ସାଙ୍ଗ, ତା ନାଁ ହେଉଛି ପ୍ରୀତମ। ଆରେ ମୋ ବାହାଘରକୁ ଆସିଥିଲା, ତମର ମନେ ନାହିଁ?
ରାଇଟ୍।
ସେ ପ୍ରୀତମ ଥରେ ତାଙ୍କ ଘରୁ ଭଡ଼ା ଉଚ୍ଛେଦ କରିବା ପାଇଁ କିଛି ଲୋକଙ୍କୁ ଲଗେଇଥିଲା, ମାନେ ଯେଉଁମାନେ ଟଙ୍କା ପଇସା ନେଇକି ଭଙ୍ଗା ଭଙ୍ଗି କରନ୍ତି ସେମାନେ। ପ୍ରୀତମକୁ ଫୋନ କରି ଲୋକଙ୍କର ଖବର ନିଏ। ତାପରେ ଏଇ ଲୋକଗୁଡ଼ାଙ୍କୁ ନେଇକି ପ୍ରଥମେ ଶ୍ୟାମଳୀର ହୋଟେଲକୁ ଭାଙ୍ଗିବା, ଆଉ ତାପରେ ତାର କନଫିଡେନ୍ସ।
ତାହେଲେ ଆଉ ଡେରି କରି ଲାଭ ନାହିଁ ଅରୁ ବାବୁ, ଫୋନଟା ଏବେ ହିଁ କର।
ହଁ ପ୍ରୀତମ, ଅରୁ କହୁଛି ମୁଁ। ଶୁଣ ନା, ତୋ ପାଖରେ ଟିକେ କାମ ଥିଲା ମୋର।
କଣ କହୁଛ? ମାଂସ ଛାଡ଼ିକି ପୁରୀ ଆଳୁଦମ ଖାଇଲେ?
କ'ଣ ଆଉ କହିବି ମଉସା, ଆଳୁଦମଟା ଯେତେ ସୁଆଦିଆ ହେଇଥିଲା ନା। ଆଚ୍ଛା ମଉସା, ତମକୁ ଦିନେ କରିକି ଖୁଆଇବି ହେଲା।
ଆଚ୍ଛା, ହଉ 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 ହଉ।
ଏ ପରଟା ମିଳିବ?
ହଁ
ଦିଅ।
ବସନ୍ତୁ, ଦଉଛି। ଏ ମଉସା, ଏମାନେ କିଏ ଚିହ୍ନିଛ?
ଏମାନେ ଏଇ ଆଖପାଖ ଦୋକାନରୁ ବଟି ଆଦାୟ କରିବାକୁ ଆସନ୍ତି। ମୋର ଏଇ ଭଙ୍ଗାରୁଜା ହୋଟେଲକୁ ଦେଖି ଆଗରୁ କୋଉଦିନ ଏଠିକି ଆସନ୍ତିନି, କିନ୍ତୁ ଆଜି କ'ଣ ପାଇଁ ଏଠିକି ଆସିଛନ୍ତି? କ'ଣ କରିବି? ଆଚ୍ଛା ଠିକ ଅଛି, ମତେ ଦିଅ ତ, ମୁଁ ଟିକେ ଦେଇକି ଆସେ।
ହଁ, ମୁଁ ଦଉଛି।
ଏଇ ନିଅ ବାବା, ନିଅ, ଖାଅ।
ଦିଟା ପରଟା ଦିଅ ତ।
ହଁ ଦଉଛି।
କେତେ ଟଙ୍କା ପରଟା ଘୁଗୁନିର?
ଗୋଟେ ପ୍ଲେଟ୍ ପରଟା ଘୁଗୁନି 15 ଟଙ୍କା। ଆପଣ 4 ପ୍ଲେଟ୍ ଖାଇଛନ୍ତି, ତେଣୁ 60 ଟଙ୍କା।
ଏଇ ଛୋଟିଆ ଛୋଟିଆ ପରଟା ଦାମ 15 ଟଙ୍କା ରଖିଛନ୍ତି, କାହିଁକି ଏମିତି ଲୋକମାନଙ୍କୁ ଠକୁଛନ୍ତି ଦାଦା?
ବାବାରେ, ସଉଦାପତ୍ର ଯାହା ରେଟ୍ ହେଲାଣି ସେଥିପାଇଁ କ'ଣ କରିବୁ କୁହ ତ? ଆଚ୍ଛା, ପରଟା ଘୁଗୁନି କେମିତି ଲାଗିଲା?
ଏଇ ଚାଲ।
ଟଙ୍କା ନ ଦେଇ ପଳେଇ ଯାଉଛନ୍ତି।
ଓ ବାବୁମାନେ, ତମମାନେ ତ ପରଟା ଘୁଗୁନି ପଇସା ଦେଲନି। ଶୁଣ, ତମର ନା 60 ଟଙ୍କା ହେଇଛି, ଦିଅ।
ମତେ ପଇସା ମାଗୁଛ? ଜାଣିଛ ମୁଁ କାହା ଭାଇ?
ପରିଚୟଟା ଆଗରୁ ଦେଇ ଦେଇଥାନ୍ତ, ତାହେଲେ ଆଉ ଖାଇବାକୁ ଦେଇନଥାନ୍ତୁ।
ଆଚ୍ଛା, ବହୁତ କଥା କହୁଛ ତମେ। ଦବନି ଟଙ୍କା କଣ କରିବ କର।
ଆରେ ଠିକ ଅଛି, ଠିକ ଅଛି। ଏ ମା, ଛାଡ଼ିଦିଅ, ଛାଡ଼ିଦିଅ।
କାହିଁକି ଛାଡ଼ିବା ମଉସା? ଏମିତି ବଦମାସି କରୁଛନ୍ତି, ଏମାନଙ୍କୁ ଜମା ଛାଡ଼ିବା କଥା ନୁହେଁ। ଆମ ପରିଶ୍ରମର ଦାମ ଅଛି। କିଏ କୋଉଠି ଅଛ ଭାଇ? ସମସ୍ତେ ଶୁଣୁଛ? ଦେଖ ଏଇଠି, ଦେଖ କଣ କରୁଛନ୍ତି।
କଣ କରୁଛନ୍ତି ଆପଣ?
ପରଟା ଖାଇକି ଟଙ୍କା ଦଉନାହାନ୍ତି, ଟଙ୍କା ମାଗିଲେ ପୁଣି ଧମକଉଛନ୍ତି। କିଏ ଅଛ ଟିକେ ଆସ ଏଠିକି।
କହିଲି ତ ଟଙ୍କା ଦଉଛୁ ଆପଣଙ୍କର। ଆଜି କିନ୍ତୁ ଠିକ କଲନି, କହିଦଉଛି।
ଟିକେ ରୁହନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କ ପଇସାଟା ଫେରେଇ ଦଉଛି। ଇଏ, ରୁହ ବାବା, ଟିକେ ରୁହ। ଓ ବାବା, ଆରେ ବାବା, ପଇସାଟା ନେଇଯାଅ। ବାକି ପଇସାଟା ନ ନେଇକି ଚାଲିଗଲେ। ଏ ମା, ଏଇଟା କିନ୍ତୁ ଭଲ ହେଲାନି ମା।
କିଛି ହବନି ମଉସା, ତମେ ଜମାରୁ ଚିନ୍ତା କରନି।
କିଏ ଜାଣେ, ଆମକୁ କିନ୍ତୁ ସାବଧାନ ରହିବାକୁ ପଡ଼ିବ ମା।
ଠିକ କଥା କହିଛ। ଏଥର ନା ଆମେ ରୋଷେଇଟା ସାରିଦେବା, ବହୁତ ଡେରି ହେଇଗଲାଣି।
ଆଚ୍ଛା, ଠିକ ଅଛି।